ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ ଯେଉଁ ଲଗେଇବି ପିଜୁଳି ଗଛ, ଯାହା କୁହନ୍ତି ଜାମ୍ବ ଗଛ, ଆମର ଏପଟେ କୋରାପୁଟ ଡିଷ୍ଟ୍ରିକ୍ଟରେ କୁହନ୍ତି, ସେପଟେ ପିଜୁଳି ପୁରୀ, ଭୁବନେଶ୍ୱର, କଟକରେ କୁହନ୍ତି। ସେଇ ପିଜୁଳି ଗଛରେ କ'ଣ କ'ଣ ଫର୍ଟିଲାଇଜର୍ ଦେବା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ନେବା ପୁରୁଣା ଗୋବର ଖତ। ଏଇ ପୁରୁଣା ଗୋବର ଖତ ଆପଣ ନେବେ ଦୁଇଟି ଗଛ, ଯେହେତୁ ଆମେ 2 ଆଞ୍ଜୁଳା ନେଇଯିବା। ଦେଖନ୍ତୁ, 2 ଆଞ୍ଜୁଳା ନେବା ଏଇ ଗୋବର ଖତ, ପୁରୁଣା ଗୋବର ଖତ। ଯଦି ଗୋବର ଖତ ନାହିଁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି 2 ଆଞ୍ଜୁଳା ନେବେ। ଦୁଇଟି ଗଛ ପାଇଁ, ଗୋଟିଏ ଗଛ ପାଇଁ ଗୋଟିଏ ଆଞ୍ଜୁଳା ନେବେ। ବର୍ତ୍ତମାନ ନେବା କ'ଣ ଏଇଟା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ନେବା ବର୍ତ୍ତମାନ 2 ମୁଠା, ଦୁଇଟି ଗଛ ପାଇଁ 2 ମୁଠା ନେବା। ଆଉ କିଛି ନେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ବଡ଼ ଚାମଚରେ 2 ଚାମଚ ନେବା, ଯେହେତୁ ଦୁଇଟି ଗଛ। ଏବେ ଆଉ କିଛି ନେବା କ'ଣ ଏଇଠି ନା କଦଳୀର ଚୋପାର ଫର୍ଟିଲାଇଜର୍, ଏଇଥିରୁ ମଧ୍ୟ ନେବା। ଦେଖନ୍ତୁ, ବଡ଼ ଚାମଚରେ ଆମେ 2 ଚାମଚ ନେଲେ, କାହିଁକି ଏଥିରେ NPK ଅଛି, ଏଇଠି ଫୁଲ ଆଣିବାରେ ସହାୟକ ହେବ, ଗଛ ମଧ୍ୟ ଗ୍ରୋଥ୍ ହେବ। ବର୍ତ୍ତମାନ ଆମେ ଗୋଳେଇ ନେବା। ଏବେ ଆମେ ଦୁଇଟି ଗଛକୁ ବର୍ତ୍ତମାନ ସିଉଡ଼ି ପକାଇ ନେବା। ଆମେ ଗୋଟିଏ ମୁଠା, ବର୍ତ୍ତମାନ ଗୋଟିଏ ମୁଠା ମୁଁ ପକାଇଲି ସିଉଡ଼ି। ଏବେ ଗୋଳେଇ ନେବା। ଆପଣଙ୍କୁ ମୁଁ ତ ଏ ଭିଡ଼ିଓଟି ଦେଉଛି, ଦେଲା ପରେ ଆପଣ ଦେଖିବେ ଯେତେବେଳେ କେୟାର ନେଇସାରିକି ଗୋଟିଏ ମାସ ପରେ ଗଛରେ କେତେ ଫୁଲ ଆସିଥିବ ଆଉ ମଧ୍ୟ ଗଛ କେତେ ବଢ଼ିଆ ଗ୍ରୋଥ୍ ହେଇଥିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ମିଶାଇ ନେଲି। ବର୍ତ୍ତମାନ ଦୁଇଟି ଗଛ ପାଇଁ ହେଇଗଲା ଫର୍ଟିଲାଇଜର୍। ବର୍ତ୍ତମାନ ମିଶାଇ ନେବା ଆମେ ଗଛ ମୂଳରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ତ ଗୋଳେଇ ନେଲି। ଏବେ ଆମେ ଦେଇ ନେବା ମୂଳରେ। ଯେଉଁ ମଳା କରିଥିଲେ ସେ ମଳାରେ ହିଁ ଦେଇ ନେବା। ଅଧା ଏ ଗଛରେ ଆଉ ଅଧା ସେ ଗଛରେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ଯାକ ଗଛରେ ଦେଇନେଲି। ଏବେ କ'ଣ କରିବା ଆମେ? ଏବେ ଯେଉଁ ମାଟି ଆମେ ରଖିଥିଲେ ସେଇ ମାଟିକୁ ଟିକେ ଉପରେ ଦେଇନେବା। ଆପଣ ଗମଲାରେ ଲଗେଇଛନ୍ତି, ଗଛରେ ଫଳ ହେବନି ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ, ଆଗରେ ଭିଡ଼ିଓ ମୁଁ ଦେଇସାରିଛି, ଆର ବର୍ଷର ଭିଡ଼ିଓ, କେତେ ଫଳ, କେତେ ବଡ଼ ବଡ଼ ଫଳ, ଆପଣ ଦେଖିଲେ ହିଁ ଖୁସି ହେଇଯିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଗଛରେ ମାଟି ଉପରେ ଗୋଟେ ଲେୟାର ଦେଇନେଲି। ବର୍ତ୍ତମାନ ଦେଖନ୍ତୁ, ଏଇ ଚେର ଗୁଡ଼ିକ କାଢ଼ି ନେବେ। ଯେଉଁ ଚେର ଗୁଡ଼ିକ ବାହାରିବ ସେଗୁଡ଼ିକ କାଢ଼ି ନେବେ। କାଢ଼ିକି ଆମେ ମାଟି ଭଲ ଭାବରେ ଦେଇନେବା। ଦେଖନ୍ତୁ, ଉପରେ ଗୋଟେ ଲେୟାର ମାଟି ଦେଇନେଲେ। ଏବେ ବର୍ତ୍ତମାନ ହେଇଗଲା ସମ୍ପୂର୍ଣ୍ଣ ରୂପେ କେୟାର। ବର୍ତ୍ତମାନ ଆଉ ଗୋଟିଏ କାମ କରିବା। କ'ଣ ସେ କାମଟି ଦେଖନ୍ତୁ। ବର୍ତ୍ତମାନ ଗଛଟିରେ ବହୁତ ଧଳା ଜଉପୋକ ହେବେ, ସେଥିପାଇଁ ଆମେ ଧଳା ଜଉପୋକ ପାଇଁ 1 ଲିଟର ପାଣିରେ ନିମ୍ ଅଏଲ୍ 5 ml, dish wash କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ ପକାଇବେ। 5 ଟୋପା ପକାଇ ଆପଣ ସ୍ପ୍ରେ କରିନେବେ ଗଛଟିକୁ। ଯଦି ସ୍ପ୍ରେ କରିବେନି, ଆପଣଙ୍କର ଗଛରେ ବହୁତ ଧଳା ଚଉପୋକ ହେବେ। ଯେହେତୁ ଏବେ ଥଣ୍ଡା ଦିନ, ଆପଣ ସ୍ପ୍ରେ କରିବେ। ସ୍ପ୍ରେଟି କେତେ ଦିନରେ ଥରେ କରିବେ ଆପଣ? ସ୍ପ୍ରେଟି ଆପଣ ଗୋଟିଏ ସପ୍ତାହକୁ ଯଦି ବେଶୀ ହେଇଛି, ଆପଣ ଗୋଟିଏ ସପ୍ତାହରେ ଥରେ କରନ୍ତୁ। ତାପରେ ଆପଣ 15 ଦିନକୁ ଥରେ କରିବେ। ତାପରେ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ଆପଣଙ୍କର, ଆଉ ଧଳା ଜୋପକ ନାହିଁ ଗଛରେ ଦେଖିବେ, ତାପରେ ମାସକୁ ଥରେ ପକାଇବେ। ଆପଣଙ୍କର ଗଛ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ, ଆପଣଙ୍କର ମଧ୍ୟ ଗଛରେ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଯଦି ଏଇ ଧଳା ଜୋପକ ହେବେ ଫ୍ରେଣ୍ଡସ୍, ଜନ୍ଦା ଲାଗିବେ, ପିମ୍ପୁଡ଼ି ଲାଗିବେ ଯଥେଷ୍ଟ ମାତ୍ରାରେ, ଆଉ ଆପଣଙ୍କର ଫୁଲ ମଧ୍ୟ ଆସିବାକୁ ଦେବେ ନାହିଁ। ସେଥିପାଇଁ ଆପଣ ନିହାତି ଭାବରେ ସ୍ପ୍ରେଟି ଆପଣ କରନ୍ତୁ, ସପ୍ତାହକୁ ଥରେ ସ୍ପ୍ରେ କରନ୍ତୁ। ଦେଖିବେ ଆପଣ ନିହାତି ଭାବରେ ଯଥେଷ୍ଟ ଫଳ ପାଇବେ, ବଡ଼ ବଡ଼ ସାଇଜ୍ର ଫଳ ମଧ୍ୟ ପାଇବେ। ଦେଖନ୍ତୁ, ବର୍ତ୍ତମାନ କେତେ ଜଉପୋକ ଦେଖନ୍ତୁ, ଭର୍ତ୍ତି ପୁରା।
ଦେଖନ୍ତୁ, ବହୁତ ଜଉପୋକ। ଆଉ ଯଦି ବହୁତ ଜଉପୋକ ହେଇଛି କେଉଁ ଗଛରେ ପତ୍ରରେ, ସେ ପତ୍ରଟି ମଧ୍ୟ କାଢ଼ିଦେବେ, କିଛି ଖରାପ ହେବନି। ପତ୍ରଟି ମଧ୍ୟ କାଢ଼ି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ବର୍ତ୍ତମାନ କଲି, ମୁଁ ଆଉ ଟିକେ ପାଣି ମିଶାଇବି। ଥିଲା ମୋର ଏଇ ଲିକ୍ୱିଡ଼ଟି ଯେଉଁ ତିଆରି କରିଥିଲି ଥିଲା, ବର୍ତ୍ତମାନ ଆଉ ମଧ୍ୟ ମୁଁ ତିଆରି କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ପାଖରେ ଗୋଟିଏ ଜହ୍ନି ଗଛ ଲଗେଇଛି। ସେ ଜହ୍ନି ଗଛରେ ମଧ୍ୟ କେତେ ବଡ଼ ବଡ଼ ଫଳ ହେଇଛି। କାହିଁକି ହେଇଛି ସେ ଭିଡ଼ିଓଟି ମଧ୍ୟ ଆଣିବି। ମୁଁ ଗୋଟିଏ ଭିଡ଼ିଓ ଆଗରୁ ଦେଇଥିଲି, ଆଉ ମଧ୍ୟ ଆଉ ଗୋଟିଏ ଭିଡ଼ିଓ ଆଣିବି, ଦେଖିବେ କେତେ ଫଳ ହେଇଛି। ବହୁତ ମାତ୍ରାରେ ଫଳ ପାଇଲୁଣି ଆମେ, ଗୋଟେ 3-4 କେଜି ହେବ ଖାଇସାରିଲୁଣି ମଧ୍ୟ, 4-5 କେଜି ହେବ ଖାଇବୁଣି। ଆଉ ମଧ୍ୟ ଏତିକି ଆହୁରି ଫଳ ଅଛି, ଆହୁରି ମଧ୍ୟ ହେଉଛି, ଆହୁରି ମଧ୍ୟ ହେବ। ତାହେଲେ ଆମେ ଯଦି ଗୋଟିଏ ଗଛ ଲଗେଇବା, ଫଳ ଗଛ ହେଉ, ପନିପରିବା ଗଛ ହେଉ କିମ୍ବା ଫୁଲ ଗଛ ହେଉ, ଯଦି ଆମେ ପାଇବାନି କିଛି, ତାହେଲେ ଆମକୁ ନିଶ୍ଚିତ ଭାବରେ ଖରାପ ଲାଗିବ। ସେଥିପାଇଁ ଏବେ ମୁଁ କହିନେଲି ଆପଣଙ୍କୁ ବହୁତ କିଛି ଜିନିଷ। ବର୍ତ୍ତମାନ ମୁଁ ଆଉ ଥରେ ଏଇ ଫଙ୍ଗିସାଇଡ଼୍ଟି ତିଆରି କରୁଛି। ବର୍ତ୍ତମାନ 1 ଲିଟରରେ ଆପଣଙ୍କୁ କହିଛି 5 ml ପକାଇବେ, ଆଉ ମଧ୍ୟ ହ୍ୟାଣ୍ଡ ୱାଶ୍ କିମ୍ବା ଡିଶ୍ ୱାଶ୍ ପକାଇବେ। ମୁଁ ତ ପକାଇ ନେଲେଣି, ବର୍ତ୍ତମାନ ଗୋଳେଇ ନେବା। ମୁଁ ହ୍ୟାଣ୍ଡ ୱାଶ୍ ପକାଇ ନେଇଛି ଆଗରୁ, ଏବେ ପକାଇଦେଲି ନିମ୍ ଅଏଲ୍। ବର୍ତ୍ତମାନ ଭଲ ଭାବରେ ଟିକେ ବଟଲଟିକୁ ଫେଣ୍ଟି ନେବେ। ଯେତେବେଳେ ବି ନିମ୍ ଅଏଲ୍ ପକାଇବେ, ନିମ୍ ଅଏଲ୍ଟିକୁ ଫେଣ୍ଟି ନେବେ ବଟଲଟିକୁ, ତାପରେ ପକାଇବେ। କାହିଁକି ଅଏଲ୍ଟି ଉପରେ ରହିଯିବ, ମେଡ଼ିସିନ ଗୁଳଟି ତଳକୁ ରହିଯିବ। ସେଥିପାଇଁ ଦେଖନ୍ତୁ, ବଟଲଟିକୁ ମଧ୍ୟ ଫେଣ୍ଟି ନେଲି। ଏବେ ଆମେ ସ୍ପ୍ରେ କରିନେବା। ମୁଁ କହିଛି, ଯଦି ଆପଣଙ୍କର ଗଛରେ ବହୁତ ସାରା ହେଇଛି ଧଳା ଜଉପୋକ, ଆପଣ ଟିକେ ସପ୍ତାହକୁ ଥରେ କରିବେ। ଆଉ ଏମିତି ଟିକେ ପତ୍ରକୁ ଓଲଟେଇ ଓଲଟେଇ ଆପଣ ସ୍ପ୍ରେ କରିନେବେ, ସବୁ ପତ୍ର ଗୁଡ଼ିକୁ ଓଲଟେଇ ଓଲଟେଇ, ତାହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ହେବ ଆଉ ମଧ୍ୟ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଦେଖନ୍ତୁ, ଏଇ ଗଛରେ କେତେ ହେଇଛି ଧଳା ଜଉପୋକ। କେବଳ କେୟାର ନ ନେଲେ ଏସବୁ ହିଁ ହେବ। ମୁଁ କେୟାର ନେଉନଥିଲି, ସେଥିପାଇଁ ହେଇଛି। ସପ୍ତାହକୁ ଗୋଟିଏ ଥର କରିବେ। ତାପରେ ଆପଣ ଯେତେବେଳେ ଦେଖିବେ ପୁରା ଧଳା ଜଉପୋକ ଛାଡ଼ି ଆସିଲା, 15 ଦିନକୁ ଥରେ କରିନେବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଏଇ ଗଛଟି ମଧ୍ୟ କରିନେବା। ଏ ଗଛଟିରେ ଏତେ ଧଳା ଜଉପୋକ ହେଇନି। ଏଇଠି ତ କମ୍ ଦିନର ଗଛଟିଏ, ଏବେ ଆଣି ଲଗେଇଛି, ଗୋଟିଏ 15 ଦିନ ହେବ। ତଥାପି ଟିକେ ସ୍ପ୍ରେ କରିନେବା। ଏ ଗଛଟିକୁ ମଧ୍ୟ ମାସକୁ ଗୋଟିଏ ଥର ସ୍ପ୍ରେ କରିବେ। ଯେଉଁ ଗଛରେ ବେଶୀ ନାହିଁ, ମାସକୁ ଥରେ କଲେ ଚଳିବ, ନଚେତ୍ 15 ଦିନକୁ ଥରେ କରିନେବେ ଯଦି ଆହୁରି ବଢ଼ିଆ ହେବ। ବର୍ତ୍ତମାନ ଦେଖିଲେ ତ ମୁଁ ସ୍ପ୍ରେ କରିନେଲି, ଆଉ ମଧ୍ୟ କେମିତି କେୟାର ନେଲି ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।